ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ସବୁଠୁ ବଡ଼ ଖବରରୁ। କାଳବୈଶାଖୀ ପ୍ରାଣୀ ଉଦ୍ୟାନକୁ କାଳ। ଆଜି ଆକସ୍ମିକ ଝଡ଼ ତୋଫାନରେ ପ୍ରାଣୀ ଉଦ୍ୟାନ ନନ୍ଦନକାନନର ହୋଇଛି ପ୍ରଭୂତ କ୍ଷୟକ୍ଷତି। ପ୍ରାୟ ଦେଢ଼ ଘଣ୍ଟାର ଝଡ଼ ତୋଫାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ସହ 33 କେଭି ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିବା ଯୋଗୁଁ ପୁରା ନନ୍ଦନକାନନରେ ବିଦ୍ୟୁତ ସେବା ବ୍ୟାହତ ହୋଇଛି। ପବନରେ ଭାଙ୍ଗିଛି ବାଘ ସଫାରୀର ପାଚେରୀ। ତେବେ ଦୁଇ ତିନୋଟି ସ୍ଥାନରେ ପାଚେରୀ ପୁରା ଭାଙ୍ଗିଯାଇଛି। ବାଘମାନେ ସୁରକ୍ଷିତ ଥିବା ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ତରଫରୁ ସୂଚନା ମିଳିଛି। ପ୍ରାଣୀ ଉଦ୍ୟାନର ପକ୍ଷୀ ବିହାର ତଥା ବିଭିନ୍ନ ପକ୍ଷୀଙ୍କ ଆବାସସ୍ଥଳ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଛି। ଆଜିର କ୍ଷୟକ୍ଷତି ବହୁ ଅଧିକ ଦର୍ଶାଇଛନ୍ତି ପ୍ରାଣୀ ଉଦ୍ୟାନ ନିର୍ଦ୍ଦେଶକ ଶିଶିର ଆଚାର୍ଯ୍ୟ। 99 ମହାବାତ୍ୟା ପରେ ପ୍ରାଣୀ ଉଦ୍ୟାନରେ ଏପରି କ୍ଷୟକ୍ଷତି ହୋଇନଥିଲା ବୋଲି ସେ କହିଛନ୍ତି। ସେପଟେ ବିଦ୍ୟୁତ୍ ବିଭ୍ରାଟ ଯୋଗୁଁ ପ୍ରାଣୀ ଉଦ୍ୟାନର କମ୍ପ୍ୟୁଟର ସବୁ ଅଚଳ ହୋଇପଡ଼ିଥିବା ବେଳେ ଜେନେରେଟର ମଧ୍ୟ ବ୍ୟାକଅପ୍ ନେଉନଥିବାରୁ ଆଜି ରାତିରେ ନନ୍ଦନକାନନ ଅନ୍ଧାର ରହିବା ସମ୍ଭାବନା ଦେଖାଦେଇଛି। କ୍ଷୟକ୍ଷତିର ପରିମାଣ 50 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଉଛି। ଉଦ୍ଧାର ଏବଂ ମରାମତି ତଥା ନିରାକରଣ କାମ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଥିବା ବେଳେ ଏଥିପାଇଁ ଆଗାମୀ 2 ଦିନ ପାଇଁ ନନ୍ଦନକାନନକୁ ବନ୍ଦ ରଖିବାକୁ କର୍ତ୍ତୃପକ୍ଷ ଘୋଷଣା କରିଛନ୍ତି। ଯାହାର ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ। କାଳବୈଶାଖୀ ନନ୍ଦନକାନନ ପାଇଁ କାଳ ହୋଇଛି। ଆଜି ଅକସ୍ମାତ ଝଡ଼ ତୋଫାନରେ ପ୍ରାଣୀ ଉଦ୍ୟାନ ନନ୍ଦନକାନନର ହୋଇଛି ପ୍ରଭୂତ କ୍ଷୟକ୍ଷତି। ପ୍ରାୟ ଦେଢ଼ ଘଣ୍ଟାର ଏହି ଝଡ଼ ତୋଫାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ସହ 33 କେଭି ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିବା ଯୋଗୁଁ ପୁରା ନନ୍ଦନକାନନରେ ବର୍ତ୍ତମାନ ବିଦ୍ୟୁତ ସେବା ବ୍ୟାହତ ହୋଇଛି। 99 ମହାବାତ୍ୟା ପରେ ପ୍ରାଣୀ ଉଦ୍ୟାନରେ ଏପରି କ୍ଷୟକ୍ଷତିକୁ ହୋଇନଥିଲା ବୋଲି ପ୍ରାଣୀ ଉଦ୍ୟାନ ନିର୍ଦ୍ଦେଶକ ଶିଶିର ଆଚାର୍ଯ୍ୟ କହିଛନ୍ତି। ତେବେ ସିଧାସଳଖ ଆମେ ଯିବା ନନ୍ଦନକାନନ, ସେଠାରୁ ଅଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହି। ସେଠାରେ କଣ ସବୁ କ୍ଷତିଗ୍ରସ୍ତ ହୋଇଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଯିବା। ଦ୍ୱିତୀକୃଷ୍ଣ, କଣ ସବୁ କ୍ଷତିଗ୍ରସ୍ତ ହୋଇଛି ବର୍ତ୍ତମାନ, କଣ ଦେଖୁଛନ୍ତି ବର୍ତ୍ତମାନ ସେଠାର ଦୃଶ୍ୟ ଆପଣ?
ଦେଖନ୍ତୁ ମଧୁ, ଆପଣ ଭିଜୁଆଲରେ ଦେଖିପାରୁଥିବେ କି କେତେ ପରିମାଣର କ୍ଷୟକ୍ଷତି ହେଇଛି ଏବଂ ଆମ ସହିତ ନିର୍ଦ୍ଦେଶକ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସାର୍, ଆଫ୍ଟର 99 ଏଇଟା ଗୋଟେ ବହୁତ ବଡ ଡ୍ୟାମେଜ ଥିଲା ନନ୍ଦନକାନନ ପାଇଁ, କଣ କଣ ସବୁ କ୍ଷୟକ୍ଷତି ହେଇଛି?
ଦେଖନ୍ତୁ, ଏଇ ଯୋଉ ଗଛ ଗୁଡ଼ିକ ସବୁ ଗୁଡ଼ାକ ଉପୁଡ଼ି ପଡ଼ିଛି, ସେଗୁଡ଼ିକ ଦ୍ୱାରା ଆମର ଯୋଉ ଟ୍ରାନ୍ସମିଶନ ଲାଇନ୍ ଗୁଡ଼ାକ ଯାହା ଥିଲା ସେଗୁଡ଼ାକ ସବୁ ଡ୍ୟାମେଜ ହେଇଯାଇଛି। ତା ସେଥିରେ ଯୋଉ ଲାଇଟନିଂ ହେଲା, ସେଥିରେ ମଧ୍ୟ ଆମର ଯୋଉ ଇ ଟିକେଟିଂ ସିଷ୍ଟମର ଯୋଉ କମ୍ପ୍ୟୁଟର ଗୁଡ଼ାକ ଥିଲା, ସେଗୁଡ଼ାକ ମଧ୍ୟ ବି ଆଫେକ୍ଟେଡ୍ ହେଇଛି। ବର୍ତ୍ତମାନ ଏଭଳିଆ ସିଚୁଏସନ ହେଇଛି ଯେ ଆମର ଜେନସେଟ୍ରେ ମଧ୍ୟ ବି ଷ୍ଟାଣ୍ଡ କରୁନି, ତେଣୁ ଟିକେଟିଂ ସିଷ୍ଟମ ପୁରା ବାଧାପ୍ରାପ୍ତ ହେଇଛି। ତା ସେଥିରେ ଆନିମଲ୍ସ ଗୁଡ଼ାକର କେତେ ଗୁଡ଼େ ଇନକ୍ଲୋଜରରେ ମଧ୍ୟ ବି କିଛି କିଛି ମଧ୍ୟ ବି ଡ୍ୟାମେଜ ହେଇଛି।
ଜୀବଜନ୍ତୁ?
ଆମର ଯୋଉ ଜୀବଜନ୍ତୁ ଗୁଡ଼ିକ ଥିଲା, ସେଥିପାଇଁ ଆମେ ସବୁ ଦେଖି ସାରିଛୁ। ଆମର ଯେତେ ଗୁଡ଼ିଏ ଏନକ୍ଲୋଜର ଥିଲା, ଭେଟନାରିଆନ ଏବଂ ଜୁ ଆନିମଲ କିପର ଏମାନେ ସମସ୍ତେ ବୁଲାବୁଲି କରିଛନ୍ତି ଏବଂ ସମସ୍ତେ ସେଫ୍ ଅଛନ୍ତି।
ଆଜି ରାତି ସାର୍ କେମିତି କଟିବ? କାରଣ ଆପଣଙ୍କୁ ପୁରା ଜବରଦସ୍ତ ପୁରା କାମ କରିବା ପାଇଁ ପଡିବ।
ଦେଖନ୍ତୁ, ରାତିରେ ତ ନ୍ୟାଚୁରାଲି ଆମେ ବର୍ତ୍ତମାନ ତ ରୋଡଟାକୁ ଆମେ କ୍ଲିୟର କରିଦେଇଛୁ। ଯୋଉ ଭିଜିଟର୍ସ ମାନେ ଫସି ଯାଇଥିଲେ ଆମର ସଫାରିରେ, ସେମାନଙ୍କୁ ଆମେ ସେଫଲି ତାଙ୍କୁ ବାହାରକୁ ଆଣିଦେଇଛୁ ଏବଂ ରାସ୍ତା କ୍ଲିୟର କରିକି ସେ ଲୋକ ସଫାରି ଗାଡ଼ି ଗୁଡ଼ିକ ମଧ୍ୟ ବି ଆମେ ନେଇ ଆସିଛୁ। ଏବଂ ଏଇ ଯୋଉ କ୍ଲିନିଂ ଅପରେସନ ଏଇଟା ଚାଲିବ, କାଲି ମଧ୍ୟ ବି ଚାଲିବ। ମେନ୍ ହବ ବର୍ତ୍ତମାନ ଆମର main challenge is that e ticketing ସିଷ୍ଟମଟାକୁ କେମିତି ଅପରେଟ୍ କରିବୁ, ରିଷ୍ଟୋର କରିବୁ। ସେଇଟା ହେଲେ ତାପରେ କିଛି ଅସୁବିଧା ହବନି। ତେଣୁ ଏଇଟାକୁ ଆମେ କାଲି ସୁଦ୍ଧା ଆମେ ଭାବୁଛୁ ଯେ ଜାଣିଯିବୁ ଯେ what is the condition, ଆଉ ଆମେ ପରଦିନ ସୁଦ୍ଧା କରିପାରିବୁ।
ତେବେ ଦ୍ୱିତୀକୃଷ୍ଣ, ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ ଯେ ପଶୁ ପକ୍ଷୀ କିଛି ମୃତାହତ ହୋଇଛନ୍ତି କାଳବୈଶାଖୀ ପ୍ରଭାବରେ କି?
ସାର୍, ଆଉ ଗୋଟେ କଥା ହଉଛି, ନିଶ୍ଚିତ, କାରଣ ସେଇ କଥା ଆମେ ପ୍ରଥମରୁ ପଚାରୁଥିଲେ ସାର୍, ଜୀବଜନ୍ତୁ ଏନକ୍ଲୋଜର କିଛି ଭାଙ୍ଗିଛି ଆଉ ସଫାରିରେ ସାର୍ କିଛି ପାଚେରୀ ସେମିତି ଭାଙ୍ଗିଛି ବୋଲି ଆପଣ ବି ସୂଚନା ଦଉଥିଲେ। କିଛି ବିପଦ ଅଛି କି ସାର୍ ଆଜିକାଲି ଏରିଆ ପାଇଁ କି କଣ କେମିତି ସାର୍?
ନାଇଁ, କୌଣସି ବିପଦ ନାହିଁ। ଆମେ ତାର ସେଫ୍ଟି ମେଜର୍ସ ଯାହା ନେବା କଥା, ଯୋଉଠି ଭାଙ୍ଗିଛି ତାକୁ ଆମେ ଟେମ୍ପୋରାରିଲି ତାକୁ କ୍ଲୋଜ କରିଦେଇଛୁ। ତେଣୁ ସେଭଳି କୌଣସି ଚିନ୍ତାଜନକ ବିଷୟ ନୁହେଁ, ନାହିଁ। ଆଜି ପାଇଁ ବି କିଛି ହବାର ନାହିଁ। ଆମର ମେନ୍ ପ୍ରୋବ୍ଲେମ is that ଯାହା ଅଛି ଆମେ ୟାକୁ କ୍ଲିନ୍ କରିଦେଇପାରିବୁ ଏବଂ ଯୋଉଗୁଡ଼ାକ ଭାଙ୍ଗିଛି ମଧ୍ୟ ବି ସେଗୁଡ଼ାକ ଆମେ ତାକୁ କରିଦେବୁ ଶୀଘ୍ର, ୱିଦିନ୍ 7 ଡେଜ୍ ଭିତରେ ସବୁ ଜିନିଷ ହେଇଯାଇପାରିବ। କିନ୍ତୁ ମେନ୍ ଥିଙ୍ଗ is that ଟିକେଟଟାକୁ ରିଷ୍ଟୋର କେମିତି କରିବୁ।
ସାର୍, ଆଉ ଗୋଟେ କଥା ଅଛି, କମ୍ପ୍ୟୁଟର ହାର୍ଡ ଡିସ୍କ ବି ସେମିତି କିଛି ଡ୍ୟାମେଜ ହେଇଛି?
ଇମିଡିଏଟଲି କିଛି ଜଣା ପଡୁନି ବର୍ତ୍ତମାନ ସୁଦ୍ଧା, କାରଣ ବର୍ତ୍ତମାନ ତ ଲାଇନ୍ ନାହିଁ। 33 କେଭି ଲାଇନ୍ ଯୋଉଟା ଭିତରେ ଯାଇଥିଲା ସେଟା ବି ଛିଡି ଯାଇଛି। ତା ସେଥିରେ ଆମର ଟ୍ରାନ୍ସମିଶନ ଲାଇନ୍ ସବୁଆଡ଼େ ଛିଡି ଯାଇଛି। ତେଣୁ ବର୍ତ୍ତମାନ ତ କରେଣ୍ଟ ନାହିଁ।
ସାର୍, ଆଉ ଯୋଉଠି ପଶୁ ପକ୍ଷୀ ମାନଙ୍କୁ ଲାଇଟ୍ ରାତିରେ ଦରକାର ହଉଥିଲା କି ସେମିତି କିଛି କୋଉଠି ବି ଦରକାର ନାହିଁ? ଯଦି ବି ଯୋଉଠି ଦରକାର ହଉଛି କେମିତି ଆରେଞ୍ଜ କରାଯିବ ସାର୍?
ନାଇଁ, ପଶୁ ପକ୍ଷୀଙ୍କ ପାଇଁ ଆକ୍ଚୁଆଲି ରାତିରେ କିଛି କରାଯାଏନି, ଲାଇଟିଂ ଆରେଞ୍ଜମେଣ୍ଟ କରାଯାଇନଥାଏ। ଆମର ଜେନେରାଲି ଆମର ମେନ୍ ରୋଡରେ ଯୋଉଠି ଯାତାୟାତ ହୁଏ, ଲୋକମାନେ ଯାଆନ୍ତି, ସେଇଠି କେବଳ ଆମେ ଲାଇଟିଂର ଆରେଞ୍ଜମେଣ୍ଟ କରିଥାଉ। ଏନକ୍ଲୋଜର ପାଖରେ ଏଇଟା ତାଙ୍କର backroll, it is just like to take rest. ତେଣୁ ସେ ଭିତରେ ଜଙ୍ଗଲରେ ମଧ୍ୟ ବି ଆପଣ ବନ୍ୟଜନ୍ତୁମାନେ, ଏମାନେ ହେଉଛନ୍ତି ୱାଇଲ୍ଡ ଆନିମଲ୍ସ, ସେମାନଙ୍କୁ ଦରକାର ନାହିଁ ଲାଇଟ୍।
ନିଶ୍ଚିତ ଭାବରେ ଦୀପ୍ତିକୃଷ୍ଣ, ନନ୍ଦନକାନନ ପ୍ରାଣୀ ଉଦ୍ୟାନର କର୍ତ୍ତୃପକ୍ଷ ମଧ୍ୟ ସମ୍ପୂର୍ଣ୍ଣ ତୟାର ରହିଛନ୍ତି।
ତେଣୁ ଆମେ କୌଣସି ଜାଗାରେ ଲାଇଟିଂ ଆରେଞ୍ଜମେଣ୍ଟ ଭିତରେ କରିନଥାଉ, ଯୋଉଠି ଦରକାର ପଡ଼େ।
ଯାହା ବି ସବୁ କ୍ଷତିଗ୍ରସ୍ତ ହୋଇଛି, କ୍ଷୟକ୍ଷତି ହୋଇଛି, ତାହାକୁ କିଭଳି ଭାବରେ ପୂରଣ କରାଯିବ ଏବଂ କିଭଳି ଭାବରେ ତାକୁ ସବୁ ସଫା କରାଯିବ, ସେଥିପାଇଁ ମଧ୍ୟ ସମସ୍ତେ ପ୍ରସ୍ତୁତ ରହିଛନ୍ତି। ଆମେ ଦେଖିପାରୁଛୁ ଭିଜୁଆଲରେ ରାସ୍ତା ସଫା କରିବା ପାଇଁ ମଧ୍ୟ ଆରମ୍ଭ ହୋଇଯାଇଛି କାମ। ତେବେ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ସୁଦ୍ଧା ଯାହା କହୁଥିଲେ ଏନକ୍ଲୋଜର ଯାହା କ୍ଷତିଗ୍ରସ୍ତ ହୋଇଛି, ସେଥିରେ କୌଣସି ଭୟଭୀତ ହେବାର ନାହିଁ। ସ୍ଥାନୀୟ ଅଞ୍ଚଳରେ ସମସ୍ତ ପଶୁପକ୍ଷୀ ସୁରକ୍ଷିତ ରହିଛନ୍ତି ଏବଂ ଗୋଟିଏ ସମସ୍ୟା ହେଉଛି ବିଦ୍ୟୁତ ସମସ୍ୟା, ତାକୁ ମଧ୍ୟ ଯଥାଶୀଘ୍ର ପୂରଣ କରିବା ପାଇଁ ତତ୍ପର ରହିଛନ୍ତି ପ୍ରାଣୀ ଉଦ୍ୟାନର କର୍ତ୍ତୃପକ୍ଷ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିଧାସଳଖ ରହିଥିଲେ ପ୍ରାଣୀ ଉଦ୍ୟାନର ନିର୍ଦ୍ଦେଶକ ରହିଥିଲେ ଏବଂ ଆମ ପ୍ରତିନିଧି ତାଙ୍କ ସହିତ ସବିଶେଷ ଆଲୋଚନା କରୁଥିଲେ।